ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ଗ୍ରାମ ପଞ୍ଚାୟତ ଅଫିସ୍ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଆପଣମାନେ 15ରୁ 25 ହଜାର ମଧ୍ୟରେ ଦରମା ବି ପାଇପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ପଞ୍ଚାୟତ ଭିତରେ ହିଁ ପୋଷ୍ଟିଂଟି ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ ମନ୍ଥଲି 15ରୁ 25 ହଜାର ମଧ୍ୟରେ ସାଲାରୀ ମିଳିପାରିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଉପରେ ଏଇ ସାଲାରୀ ଡିପେଣ୍ଡ କରେ। ଯଦି ଆପଣଙ୍କର ଭଲ କ୍ୱାଲିଫିକେସନ୍ ଥିବ, ତେବେ ଆପଣମାନେ ଏଥିରେ maximum 25,000 per month salary ପାଇପାରିବେ। ଜବ୍ ଟାଇପ୍ ତ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଅଛି ପୋଷ୍ଟ ନେମ୍। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ପ୍ରଥମତଃ ରହିଛି ଆପଣଙ୍କର କୋଅର୍ଡ଼ିନେଟର। ଏଥିରେ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏବଂ MIS assistant ପାଇଁ ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ଯଦି ଆପଣଙ୍କର କାଟାଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଟାଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 21 ବର୍ଷ ହେଉଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 55 ବର୍ଷ ବୟସ ରହିବ। 55 ଇୟର୍ସ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ଯଦି ଆପଣଙ୍କର କ୍ୟାଟାଗୋରୀ OBC କିମ୍ବା SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏଜ୍ ସୁବିଧା ବି ମିଳିପାରିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ ରହୁଛି, ତ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ ଏବଂ ଶେଷ ପର୍ଯ୍ୟାୟରେ ଆପଣଙ୍କର DVT ରହୁଛି। DVର ଅର୍ଥ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ତ ପିଲାମାନେ, ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟରେ ଆବଶ୍ୟକ ପଡ଼ିବ, କାରଣ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଏଥିପାଇଁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମେନସନ୍ ଥିବ। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ପ୍ରଥମେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଅଛି କି ନାହିଁ। ପ୍ରଥମ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍। ପିଲାମାନେ ଦେଖନ୍ତୁ, ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ଅର୍ଥ ହେଉଛି ମେଟ୍ରିକ୍ +2 ଆରମ୍ଭ କରି ଏଇ ପୋଷ୍ଟ ପାଇଁ ଯାହା ବି ମେନସନ୍ ଥିବ, ସେଇ ପୋଷ୍ଟ ପର୍ଯ୍ୟନ୍ତ ବା ସେଇ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ସମସ୍ତ କ୍ୱାଲିଫିକେସନ୍ର ଜେରକ୍ସ କପି ଆବଶ୍ୟକ ପଡ଼ିବ। କାରଣ ଆପଣମାନେ ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଫର୍ମଟିକୁ ସେଣ୍ଡ କରିବେ। ସେଣ୍ଡ କଲା ସମୟରେ ଏଇସବୁ କ୍ୱାଲିଫିକେସନ୍ର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ମନେ ରଖିବେ, ମେଟ୍ରିକ୍ +2 ଆରମ୍ଭ କରି ଏହି ପୋଷ୍ଟ ପାଇଁ ଯାହା ବି ମେନସନ୍ ଥିବ, ସେଇ ପୋଷ୍ଟ, ସେଇ କ୍ୱାଲିଫିକେସନ୍ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। କ'ଣ କ୍ୱାଲିଫିକେସନ୍ ଅଛି ଏଇ ପୋଷ୍ଟ ପାଇଁ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ବି କହିଦେବି। ଡିଟେଲ୍ସ ମେନସନ୍ ଅଛି ନୋଟିଫିକେସନ୍ PDFରେ। ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ରହିଛି SC, ST, OBC, PWD ଏଇସବୁ କ୍ୟାଟେଗୋରୀ ମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ ହୋଇଥିବ, ତ ଜେନେରାଲ ପିଲାମାନଙ୍କ ପାଇଁ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଏବଂ ରହିଛି ଗୋଟିଏ ID proof. ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ଦେଲେ ଚଳିବ। ଆପଣଙ୍କ ପାଖରେ ତ ନିଶ୍ଚିତ ରୂପେ ଆଧାର କାର୍ଡ଼ ଥିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ଗଲତି ବା ମିଷ୍ଟେକ୍ ଥିବ, ତ ଚାହିଁଲେ ଆପଣମାନେ ଭୋଟର କାର୍ଡ଼, ପାନ୍ କାର୍ଡ଼, ଏଇ ଦୁଇଟି ଅପସନ୍ ବି ଅଛି। ଚାହିଁଲେ ଏଥିମଧ୍ୟରୁ ଯେକୌଣସି ବି ଗୋଟିଏ ଡକୁମେଣ୍ଟକୁ ଆପଣମାନେ ସବମିଟ୍ କରିପାରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟଟି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ speed post or register post ମାଧ୍ୟମରେ ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଏହାର ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏହାର ଲାଷ୍ଟ ଡେଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ବି ମୁଁ ଆପଣଙ୍କୁ ଏବେ କହିଦେବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT।
ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଓଡ଼ିଶା ଜିଓଭିଟି ଜବ୍ ମେନସନ୍ ଅଛି, ଏଇ ସାଇଟ୍ର ଲିଙ୍କ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ ହେଉଥିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ଫ୍ରେଣ୍ଡସ୍, ଏହାପରେ ଆପଣମାନେ ସିମ୍ପଲି ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଠାରେ ଏକ ମୋର୍ ଜବ୍ସର ସେକ୍ସନଟି ଅଛି। ପିଲାମାନେ, ଆପଣଙ୍କ ଏଠାରେ ଶୋ ହେଉଥିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ ନୋଟିଫିକେସନଟି ଦେଖାଯାଉଥିବ, ଓଡ଼ିଶା ଗ୍ରାମ ପଞ୍ଚାୟତ requirement 2023, apply for coordinator and assistant post, salary 25,000 per month। ତ ପିଲାମାନେ, ଆପଣଙ୍କୁ ଏଠାରେ ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏଇ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନରେ ବି ଲିଙ୍କ ଅଛି। ଯଦି ଆପଣଙ୍କୁ କିଛି ବି ଜଣାପଡ଼ୁନି, ତ ସେଠାରୁ କ୍ଲିକ୍ କରି ବି ଆପଣମାନେ ଭିଜିଟ୍ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟ ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କୋଅର୍ଡିନେଟର ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟ କିପରି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି। ଦେଖନ୍ତୁ, 9 ଅକ୍ଟୋବର 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଯଦି ଆପଣମାନେ ଭିଡ଼ିଓକୁ ଲେଟ୍ରେ ଦେଖିବେ, ତ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଦେଖୁଛନ୍ତି, ତ ଆପ୍ଲାଏ କରିପାରିବେ ନାହିଁ, କାରଣ 9 ଅକ୍ଟୋବର ହିଁ ଏଥିରେ ଆପ୍ଲାଏ କରିବା ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଯଦି ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ମାଷ୍ଟର ଡିଗ୍ରୀ ଥିବ ବା ପିଜି ଥିବ, ଯେକୌଣସି ଷ୍ଟ୍ରିମ୍ରେ ବି, ତ ଏଥିରେ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଏବଂ ବୟସ, ସାଲାରୀ ବିଷୟରେ ତ ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ଏଥିରେ ଟୋଟାଲ 26 ପୋଷ୍ଟ ରହୁଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ। ଏଠାରେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନଟି ଆପଣଙ୍କ ସମ୍ମୁଖରେ ଆସିଥିବ। ଦେଖିପାରୁଥିବେ କେଉଁ କେଉଁ ପୋଷ୍ଟ ପାଇଁ ଆସିଛି। ଏଥିରେ କୋଅର୍ଡିନେଟର ପାଇଁ ପୋଷ୍ଟ ରହିବ ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ କେତେ ପୋଷ୍ଟ ରହିଛି। ନମ୍ବର ଅଫ୍ ପୋଷ୍ଟ 13 ପ୍ଲସ୍ 13, ଏଥିରେ ଟୋଟାଲ 26 ପୋଷ୍ଟ ରହିବ। କୋଅର୍ଡିନେଟର ପାଇଁ ଏଥିରେ 13ଟି ପୋଷ୍ଟ ରହିଛି ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ବି 13ଟି ପୋଷ୍ଟ ରହିବ। ସାଲାରୀ ଆପଣଙ୍କୁ ଏଥିରେ 25,000 per month coordinator ପାଇଁ ଏବଂ 15,000 ପର୍ ମନ୍ଥ ଅଛି ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ। ଦେଖନ୍ତୁ, କ'ଣ ଆପଣଙ୍କର ଯୋଗ୍ୟତା ରହୁଛି, ସେ ବିଷୟରେ ଲେଖାଯାଇଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ଥିବ, ତେବେ ହିଁ ଆପଣଙ୍କ ଏଥିରେ ପ୍ରିଫରେନ୍ସ ମିଳିବ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନଥିବ ତ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ ନାହିଁ। ଏହାର ଅର୍ଥ ହେଉଛି, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ଏଥିରେ ନିଶ୍ଚିତ ରୂପେ ଜବ୍ ମିଳିବ। ଯଦି ଆପଣଙ୍କର ନଥିବ, ତ କମ୍ ଚାନ୍ସ ରହିଛି, କାରଣ ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି, ଆପଣଙ୍କ ପାଖରେ ଯଦି ଡାଟା ଏଣ୍ଟ୍ରି ଅପରେଟର କିମ୍ବା କମ୍ପ୍ୟୁଟର ବିଷୟରେ କିଛି ଏକ୍ସପିରିଏନ୍ସ ଥିବ, ତ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଦେଖିପାରୁଥିବେ, ଏଥିରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ବି ଟେଷ୍ଟ କରାଯିବ। ଏହାପରେ ଦେଖନ୍ତୁ, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, ସବୁ କ୍ୱାଲିଫିକେସନ୍ ତ ସେମ୍ ରହିଛି, କେବଳ ସେଥିପାଇଁ ଆପଣଙ୍କର ପିଜି ଆବଶ୍ୟକ ପଡ଼ୁଛି ବା ଏମ୍ଏ ଆବଶ୍ୟକ ପଡ଼ୁଛି। ଏଥିପାଇଁ ଆପଣଙ୍କର ଡିଗ୍ରୀ ଆବଶ୍ୟକ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। ଏବେ ଦେଖନ୍ତୁ ପିଲାମାନେ, ଏଥିରେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖାଯିବ। ଦେଖିପାରୁଥିବେ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି ଆପଣଙ୍କର। ଦେଖନ୍ତୁ, ଯେକୌଣସି ବି ଗୋଟେ ନୋଡାଲ ଅଫିସ୍ କିମ୍ବା ଆପଣଙ୍କର ତହସିଲ ଅଫିସରେ ଏହି ପୋଷ୍ଟିଂଟି ରହିବ, ସେ ବିଷୟରେ ଲେଖାଯାଇଛି। ଏବଂ ଯେଉଁ ପୋଷ୍ଟିଂଟି କେଉଁଠି ରହିବ ନା, ଆପଣଙ୍କର କନ୍ଧମାଳ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂଟି ରହିବ। ଦେଖନ୍ତୁ କିପରି ଆପ୍ଲାଏ କରିବେ। ପ୍ରଥମେ ଆପଣମାନେ ନିଜ ଫଟୋଟିକୁ ଆଟାଚ୍ କରିବେ ଏଠାରେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ ନିଜ ପୋଷ୍ଟକୁ ସିଲେକ୍ଟ କରିବେ। ଯଦି ଆପଣ କୋଅର୍ଡିନେଟର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଏକ ଟିକ୍ ଚିହ୍ନ କ୍ଲିକ୍ କରିବେ। ଯଦି ଆପଣମାନେ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଏକ ଟିକ୍ ଚିହ୍ନଟି ପୁଟ୍ କରିବେ। ଏହାପରେ ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ସେଇ ବିଷୟରେ ଲେଖିବେ। ଦେଖନ୍ତୁ, ପ୍ରଥମେ ଟିକ୍ ଚିହ୍ନ କ୍ଲିକ୍ କରିବେ, ଏହାପରେ ଲେଖିବେ। ଏହାପରେ ଆପଣଙ୍କର name, father's name, date of birth, ଯାହା ବି ଥିବ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ବା ଆପଣଙ୍କର ଜିଲ୍ଲା ବିଷୟରେ ମେନସନ୍ କରିବେ। ଯେକୌଣସି ଜିଲ୍ଲାର ହୋଇଥିଲେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଓଡ଼ିଶାର ସବୁ ପିଲା, ସବୁ ଜିଲ୍ଲାର ପିଲାମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ଏଠାରେ ମେନସନ୍ କରାଯାଇଛି ଯେ ଆପଣମାନେ ଯାହା ବି କ୍ୱାଲିଫିକେସନ୍ ମେନସନ୍ କରିବେ, ତାହାର ପ୍ରୁଫ୍ ବା ଜେରକ୍ସ ଗୁଡ଼ିକୁ ବି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଏହାପରେ ଆପଣଙ୍କର ଏକ୍ସପିରିଏନ୍ସ ଯାହା ବି ଥିବ, ସେ ବିଷୟରେ ଲେଖିବେ। ପିଲାମାନେ ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଏଥିରେ 7ରୁ 8 ଗୋଟି ଡକୁମେଣ୍ଟ ମେନସନ୍ ଅଛି। ସିମ୍ପଲି ଡକୁମେଣ୍ଟର କପି ଗୁଡ଼ିକୁ ଏ ଫର୍ମ ସହିତ ଆଟାଚ୍ କରିବେ। ପିଲାମାନେ ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପଣଙ୍କର ଫର୍ମଟି ଫିଲ୍ଅପ୍ ବି ହୋଇଗଲା। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ ବା କେଉଁ ପୋଷ୍ଟରେ ସେଣ୍ଡ କରିବେ।
ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଶୋ ହେଉଥିବ, ଦେଖିପାରୁଥିବେ। ଆଡ୍ରେସ୍ ସହିତ ପିନ୍କୋଡ଼୍ ବି ମେନସନ୍ କରାଯାଇଛି। ଆପଣଙ୍କୁ ଏହି ଆଡ୍ରେସ୍ରେ 9 ଅକ୍ଟୋବର 2023 ପୂର୍ବରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ସ୍ପିଡ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଗୋଟେ ଦିନ ଭିତରେ ଆପଣଙ୍କର ଆପ୍ଲାଏ ହୋଇଯିବ। ଯଦି ଆପଣ 8 ତାରିଖ ଭିତରେ ବି ଆପ୍ଲାଏ କରୁଛନ୍ତି, ତ କିଛି ବି ଅସୁବିଧା ନାହିଁ, ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଜିଲ୍ଲାରେ କିଛି ଭେକେନ୍ସି ଆସୁଛି କି ନାହିଁ, ତ କମେଣ୍ଟ କରନ୍ତୁ ଆପଣଙ୍କ ଜିଲ୍ଲାର ନାଁ। ଯଦି କୌଣସି ଭେକେନ୍ସି ଥିବ, ତ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି।